ରାୟଗଡ଼ାରେ ପୁଣି ଦାଦନ ଶ୍ରମିକ ମୃତ୍ୟୁ। ମୃତ ଶ୍ରମିକ ହେଲେ ଶେଷଖାଲ ଥାନା ଅନ୍ତର୍ଗତ ଟୁରିହଂସା ଗାଁର 17 ବର୍ଷୀୟ ଚିଣ୍ଟୁ ମାଣ୍ଡାଙ୍ଗି। ସେ ମାସକ ତଳେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ଜ୍ୱର ହେବାରୁ ଘରକୁ ଫେରିଥିଲେ। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଚିଣ୍ଟୁଙ୍କର ଘରେ ବାପା ଓ 2 ଜଣ ସାନ ଭଉଣୀ ଅଛନ୍ତି। ମା 4 ବର୍ଷ ତଳୁ କୁଆଡ଼େ ପଳାଇଛନ୍ତି। ବାପା କିଛି କାମ କରୁନଥିବାରୁ ପରିବାର ଚଳାଇବା ପାଇଁ ସେ ରୋଜଗାର ଆଶାରେ ଆନ୍ଧ୍ର ଯାଇଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଛି।
ଦୁଇଟା ଭଉଣୀ, ଗୋଟେ ପୁଅ ତାଙ୍କର। ହେଲେ ପୁଅ ଏକା ବଡ଼। ହେଲେ ଦୁଇଟା ଭଉଣୀଙ୍କୁ ସେ ମା ଯେତେବେଳେ ଛାଡ଼ି ଦେଇଥିଲେ, ଦୁଇଟା ଭଉଣୀଙ୍କର ବୋଝ ଏଇ ପୁଅ ଉପରେ ପଡ଼ିଲା। ତାଙ୍କ ବାପା ଗୋଟେ ଅସହାୟ ନିରୀହ ଲୋକଟା, ସେ କିଛି କାମ ଦାମ କିଛି ଜାଣି କିଛି ନା, ସେ ଗୋଟେ ରୋଗିଆ ଲୋକଟା। ହେଲେ ଘର ପରିପୋଷଣ କରିବା ପାଇଁ ବୋଲିକିନି ସେ ଝିଅ ପିଲାମାନଙ୍କୁ ଦେଖିବା ପାଇଁ ହେଲେ ବାହାରେ ଦାଦନ ଖଟିବାକୁ ପଳେଇ ଯାଇଥିଲା। ସେଠି ତାକୁ ଜ୍ୱର ହେବାରୁ ସେ ଘରକୁ ପଳେଇ ଆସିଲା। ଘରକୁ ପଳେଇ ଆସିଲା, ମେଡ଼ିକାଲ ନେଲା ବେଳକୁ ସେ ବାଟରେ ମୃତ୍ୟୁବରଣ ଘଟିଲା ତାଙ୍କର।